ଭୁବନେଶ୍ୱର ଜବତ ସାପ ବିଷର ବିଦେଶୀ ଲିଙ୍କ ସନ୍ଦେହ। କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ଆବେଦନ କରିବ ବନ ବିଭାଗ। ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ କରାଗଲା ଅବଗତ। ଖୁବ୍ ଶୀଘ୍ର ଛାନଭିନ୍ ପାଇଁ ଆସିପାରନ୍ତି ଏକ ଟିମ୍। ଖାଇବା ତେଲର ଅତ୍ୟଧିକ ଦର ବୃଦ୍ଧି, ଅପମିଶ୍ରଣ ଏବଂ କଳାବଜାରୀକୁ ନେଇ ବିଧାନସଭାରେ ଆଲୋଚନା। କଂଗ୍ରେସର ମୁଲତବୀ ପ୍ରସ୍ତାବ ଉପରେ ଜୋରଦାର ଚର୍ଚ୍ଚା। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଦାୟୀ କଲା କଂଗ୍ରେସ। ବିଜେପି କହିଲା, ଚାହିଦା ଏବଂ ଆମଦାନୀର ହିସାବ ରଖନ୍ତୁ ସରକାର। ପିପିଲି ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ ରୁଦ୍ରପ୍ରତାପ ମହାରଥୀ। ବିରାଟ ପଟୁଆରରେ ପିପିଲି ବିଜେଡି କାର୍ଯ୍ୟାଳୟରୁ ଆସି ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ଭରିଲେ ନାମାଙ୍କନ। ସେପଟେ କଂଗ୍ରେସ ଟିକଟରେ ଅଜିତ ମଙ୍ଗରାଜଙ୍କର ନାମାଙ୍କନ ଦାଖଲ। ଦ୍ୱିତୀୟ ପର୍ଯ୍ୟାୟରେ ନନ୍ଦୀଗ୍ରାମରେ ପଡ଼ିବ ଭୋଟ। ଏପ୍ରିଲ 1ରେ ମତଦାନ ପୂର୍ବରୁ ଆଜି ସରୁଛି ପ୍ରଚାର। ଶେଷ ମୁହୂର୍ତ୍ତରେ ଦିଦି ଏବଂ ବିଜେପିର ଶକ୍ତି ପ୍ରଦର୍ଶନ। ହ୍ୱିଲ୍ ଚେୟାରରେ ରାଲି କଲେ ମମତା। ଶୁଭେନ୍ଦୁଙ୍କ ପାଇଁ ଶାହାଙ୍କ ରୋଡ୍ ଶୋ। ରାଜ୍ୟରେ ଗତ 24 ଘଣ୍ଟାରେ 218 ନୂଆ ଆକ୍ରାନ୍ତ ଚିହ୍ନଟ। ବରଗଡ଼ରୁ ସର୍ବାଧିକ 34 ପଜିଟିଭ୍। ଛତିଶଗଡ଼ରୁ ନୂଆପଡ଼ାକୁ ବସ୍ ଚଳାଚଳ ବନ୍ଦ କଲା ପ୍ରଶାସନ। ସୀମାନ୍ତବର୍ତ୍ତୀ ଗାଁରେ ମାଇକ୍ ଯୋଗେ କରାଯାଉଛି ସଚେତନ। ବୋଷ କଲେଜରେ ଛାତ୍ର ଅଶାନ୍ତି। 3 ପଜିଟିଭ୍ ଚିହ୍ନଟ ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଚପାଇ ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଏପଟେ ଅନଲାଇନ୍ ପରୀକ୍ଷା ଦାବିରେ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କ ବିକ୍ଷୋଭ। ଆଜିଠୁ ଗଞ୍ଜାମରେ ମା ତାରାତାରିଣୀଙ୍କର ପ୍ରସିଦ୍ଧ ଚୈତ୍ର ପର୍ବ। ସେବାୟତଙ୍କର ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ବୟସ୍କ, ଗର୍ଭବତୀ ଏବଂ ଶିଶୁକୁ ଯିବା ପାଇଁ ବାରଣ କଲା ପ୍ରଶାସନ। ସେପଟେ କଟକଣା ଭିତରେ କାକଟପୁରରେ ମା ମଙ୍ଗଳାଙ୍କର ଚୈତ୍ର ଯାତ୍ରା। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଭୁବନେଶ୍ୱରରୁ ସାପ ବିଷ ଜବତ ହେବା ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ ଚାହୁଁଛି ବନ ବିଭାଗ। ଏଥିପାଇଁ ଅନୁରୋଧ କରିବ ବନ ବିଭାଗ। ଏପରିକି ଏନେଇ ୱାଇଲ୍ଡ ଲାଇଫ୍ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋକୁ ମଧ୍ୟ ଅବଗତ କରାଯାଇଛି। ଅଧିକ ତଦନ୍ତ ପାଇଁ ଏକ ଟିମ୍ ମଧ୍ୟ ଆସିପାରେ। ଏହି ପୁରା କାରବାରରେ ଅନ୍ତର୍ଜାତୀୟ ଲିଙ୍କ ଥିବା ନେଇ ଆଶଙ୍କା ପ୍ରକାଶ ପାଉଛି। ଭୁବନେଶ୍ୱରରୁ ସାପ ବିଷ ଚୀନ ଏବଂ ଅନ୍ୟ ଦେଶକୁ ପଠାଯାଉଥିବା ସନ୍ଦେହ କରାଯାଉଥିବା ବେଳେ ଏହାର ମୁଖ୍ୟ ପେଣ୍ଠସ୍ଥଳ କୋଲକାତା ବୋଲି କୁହାଯାଉଛି। ଏ ରାକେଟ୍ର ମାଷ୍ଟରମାଇଣ୍ଡ ବଲାଙ୍ଗୀର ସତ୍ୟନାରାୟଣ ଦାସ ଏବେ ଫେରାର ହୋଇଛି। ତା ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିବା ପାଇଁ କୋର୍ଟରେ ଆବେଦନ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ସିଟି ଡିଭିଜନ ଡିଏଫ୍ଓ ଅଶୋକ ମିଶ୍ର।
ଆମେ already we are in touch with Wildlife Crime Control Bureau. ତାଙ୍କର ହେଡ୍ ଅଫିସ୍ ତ ନାଗପୁରରେ, ତାଙ୍କର ଆମର ଇଷ୍ଟର୍ଣ୍ଣ ଜୋନ୍ ଅଫିସ୍ ଅଛି ଜବଲପୁରରେ। ତାଙ୍କ ସାଙ୍ଗରେ ଆମେ ଲିଙ୍କରେ ଅଛୁ। ସେମାନେ ମଧ୍ୟ ଫର୍ଦର ଟିକେ ଇନଭେଷ୍ଟିଗେଟ୍ କରିବା ପାଇଁ ବା କିଛି ସେୟାର କରିବା ପାଇଁ ଇନଫର୍ମେସନ୍ ଆସିପାରନ୍ତି। ଆଉ ତେଣୁ ତାଙ୍କ ସାଙ୍ଗରେ ଆମେ ଅଛୁ। ଆମେ ତ ବାକି ଏହାର ଲାବୋରେଟୋରୀ ଟେଷ୍ଟ ପାଇଁ ପଠେଇବୁ ତାକୁ Wildlife Institute of India, Zoological Survey of India, ତାଙ୍କର ସବୁ ରହିଛି ଯେଉଁ ଲାବୋରେଟୋରୀ, ସେଥିପାଇଁ ଆମେ ଆଜି ତାକୁ ପଠେଇଛୁ।
ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବନ୍ଦ କରିଛି ପ୍ରଶାସନ। ଲୋକଙ୍କୁ ସଚେତନ ପାଇଁ ମାଇକ୍ ଯୋଗେ ପ୍ରଚାର କରୁଛି ଜିଲ୍ଲା ପ୍ରଶାସନ। ନୂଆପଡ଼ା ଜିଲ୍ଲାରେ ଅଧିକ ସଂକ୍ରମଣକୁ ଆଖିରେ ରଖି ପଡ଼ୋଶୀ ରାଜ୍ୟକୁ ନ ଯିବା ପାଇଁ ଲୋକଙ୍କୁ ସଚେତନ କରାଯାଉଛି। ଗତ ସପ୍ତାହରେ ଛତିଶଗଡ଼ରୁ ଫେରିବା ପରେ ନୂଆପଡ଼ା ଜିଲ୍ଲା ସିନାପାଲି ଗାଁପଡ଼ାରୁ 23ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାଛଡ଼ା ଜିଲ୍ଲା ଅନ୍ୟ କେତେକ ଆକ୍ରାନ୍ତ ମଧ୍ୟ ଛତିଶଗଡ଼ରୁ ଫେରିବା ପରେ ସଂକ୍ରମିତ ହୋଇଥିବା ସୂଚନା ମିଳିଥିବାରୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ନୂଆପଡ଼ାରେ ଆପଣ ଜାଣିଛନ୍ତି, ଛତିଶଗଡ଼ ବର୍ଡ଼ରରେ ଲୋକମାନେ ମାର୍କେଟିଂ କରିବାକୁ ମହାସମୁନ୍ଦ ଯାଆନ୍ତି, ରାୟପୁର ଯାଆନ୍ତି। ତେଣୁ କଣ୍ଟାକ୍ଟ ସେଠି ଯୋଗୁଁ ହେଉଛି। ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତାରେ ଅଛୁ। ତାଙ୍କର ବସ୍ ବନ୍ଦ କରିଦିଆହେଇଛି। ଯେଉଁ ଛତିଶଗଡ଼ ଯିବା ଆସିବା କରୁଥିବା ବସ୍କୁ ବନ୍ଦ କରାହେଇଛି। ଲୋକଙ୍କ ଯିବା ଆସିବାକୁ ମନା କରାହେଇଛି। ମାଇକିଂ କରାହେଉଛି, ଲୋକଙ୍କୁ ସଚେତନ କରାହେଉଛି। ଆଉ ଏଇ କଥା ଯେଉଁ କହିଲି, ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରି ଟେଷ୍ଟିଂ ବଢ଼ାହେଇଛି।
ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା କରାଯାଇଛି। ନୂଆପଡ଼ାରୁ ଛତିଶଗଡ଼କୁ ବସ୍ ଚଳାଚଳ ବର୍ତ୍ତମାନ ସମୟରେ ପ୍ରଶାସନ ବନ୍ଦ କରିଛି। ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏନେଇ ସୂଚନା ଜାରି କରିଛନ୍ତି। ସଂକ୍ରମଣ ପାଇଁ ନୂଆପଡ଼ାବାସୀ ଯାଇପାରିବେ ନାହିଁ ଛତିଶଗଡ଼। ଯେହେତୁ କରୋନାର ଦ୍ୱିତୀୟ ଲହର ଆସିସାରିଛି ଏବଂ ଏହାର ଭିତରେ ବ୍ୟାପିବା ଆରମ୍ଭ କରିସାରିଛି, ଏଥିପାଇଁ ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ମନା କରାଯାଇଛି। ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। କେଉଁଭଳି ଭାବରେ କରୋନାକୁ ସଂକ୍ରମିତ ହେବାରୁ ରୋକାଯାଇପାରିବ, ତା ଉପରେ ପ୍ରଶାସନ ବିଶେଷ ଭାବରେ ଗୁରୁତ୍ୱ ଦେଉଛି। ତେଣୁ ନୂଆପଡ଼ାବାସୀଙ୍କୁ ଛତିଶଗଡ଼ ଯିବା ପାଇଁ ବାରଣ କରାଯାଉଛି, ମନା କରାଯାଉଛି। ବସ୍ ଚଳାଚଳକୁ ବନ୍ଦ କରିଛି ପ୍ରଶାସନ। ମାଇକ୍ ଯୋଗେ ପ୍ରଚାର କରି ଲୋକଙ୍କୁ ସଚେତନ କରାଯାଉଛି। ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ନୂଆପଡ଼ାରୁ ଛତିଶଗଡ଼ ବସ୍ ଚଳାଚଳ ବନ୍ଦ କରିଛି ପ୍ରଶାସନ। ଲୋକଙ୍କୁ ସଚେତନ ପାଇଁ ମାଇକ୍ ଯୋଗେ ପ୍ରଚାର କରାଯାଉଛି। ନୂଆପଡ଼ା ଜିଲ୍ଲାରେ ଅଧିକ ସଂକ୍ରମଣକୁ ଆଖିରେ ରଖି ପଡ଼ୋଶୀ ରାଜ୍ୟକୁ ନଯିବା ପାଇଁ ବାରମ୍ବାର ସଚେତନ କରାଯାଉଛି। ଗତ ସପ୍ତାହରେ ଛତିଶଗଡ଼ରୁ ଫେରିବା ପରେ ନୂଆପଡ଼ା ଜିଲ୍ଲା ସିନାପାଲି ଗାଁପଡ଼ାରୁ 23ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହାଛଡ଼ା ଜିଲ୍ଲାର ଅନ୍ୟ କେତେକ ଆକ୍ରାନ୍ତ ମଧ୍ୟ ଛତିଶଗଡ଼ରୁ ଫେରିବା ପରେ ସଂକ୍ରମିତ ହୋଇଥିବା ସୂଚନା ମିଳିଥିବାରୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କଠୋର ନିଷ୍ପତ୍ତି ଗ୍ରହଣ କରାଯାଇଛି। ରାଜ୍ୟରେ ଗତ 24 ଘଣ୍ଟାରେ 24ଟି ଜିଲ୍ଲାରୁ 218 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାଙ୍ଗରୋଧରୁ 129 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 89 ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ବିଭାଗ। ବରଗଡ଼ ଜିଲ୍ଲାରୁ ସର୍ବାଧିକ 34 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ନେଇ ସୂଚନା ରହୁଛି। ନୂଆପଡ଼ାରେ 29 ନୂଆ ଆକ୍ରାନ୍ତ, ସୁନ୍ଦରଗଡ଼ରେ 26, ଖୋର୍ଦ୍ଧାରେ 25 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କଟକରୁ 16, କଳାହାଣ୍ଡିରୁ 13, ଅନୁଗୁଳରୁ 12 ଜଣ, ବଲାଙ୍ଗୀରରୁ 9 ଜଣ ପଜିଟିଭ୍ ମାମଲା ସାମ୍ନାକୁ ଆସୁଛି। ବାଲେଶ୍ୱର, ନବରଙ୍ଗପୁର, ଗଞ୍ଜାମରୁ 6 ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ ମୟୂରଭଞ୍ଜରୁ 5, ଯାଜପୁରରୁ 4 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଠିକ୍ ସେହିପରି ଜଗତସିଂହପୁର, ଢେଙ୍କାନାଳ, ନୟାଗଡ଼, ରାୟଗଡ଼ାରୁ 3 ଜଣ ଲେଖାଏଁ, ପୁରୀରୁ 2 ନୂଆ ସଂକ୍ରମିତ ଏବଂ ଭଦ୍ରକ, ସମ୍ବଲପୁର, କନ୍ଧମାଳ, ଝାରସୁଗୁଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ 218 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,40,620 ହୋଇଛି। ବର୍ତ୍ତମାନ ରାଜ୍ୟରେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହୁଛି 1837। ରାଜ୍ୟରେ ଜାନୁଆରୀରୁ ଆଜି ପର୍ଯ୍ୟନ୍ତ ମୋଟ 22,36,615 ଟିକାକରଣ ହୋଇଛି। 13,47,787 ଜଣ ବରିଷ୍ଠ ଏବଂ ବହୁବିଧ ରୋଗାକ୍ରାନ୍ତ ବ୍ୟକ୍ତିଙ୍କୁ ଟିକା ଦିଆଯାଇଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ। ଏବେ 45 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଆଉ ପ୍ରେସ୍କ୍ରିପ୍ସନ ଦେବାକୁ ପଡୁନାହିଁ। ବର୍ତ୍ତମାନ ସୁଦ୍ଧା 40 ଲକ୍ଷ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକା ପହଞ୍ଚି ସାରିଛି। 23 ଲକ୍ଷ ଟିକା ଦିଆଯାଇଥିବା ବେଳେ ଏବେ 7 ଲକ୍ଷ ଟିକା ମହଜୁଦ ଥିବା ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଏପ୍ରିଲ 1 ତାରିଖରୁ ଦୈନିକ 2 ଲକ୍ଷ ଟିକାକରଣ କରାଯିବ। ତେବେ ଟିକାକରଣରେ ଅନୁଗୁଳ ଜିଲ୍ଲା ସବୁଠୁ ପଛରେ ପଡ଼ିଥିବା ବେଳେ ବରଗଡ଼, ସୁନ୍ଦରଗଡ଼, କଳାହାଣ୍ଡି, ବଲାଙ୍ଗୀର, ମୟୂରଭଞ୍ଜ ଜିଲ୍ଲା ମଧ୍ୟ ପଛରେ ପଡ଼ିଛି।
ଜାନୁଆରୀ ମାସ 16 ତାରିଖରୁ ଆରମ୍ଭ ହୋଇକି ଆଜି ପର୍ଯ୍ୟନ୍ତ ଆମେ ଟୋଟାଲ 22,36,615 ଜଣ ବ୍ୟକ୍ତିଙ୍କୁ ଆମେ ଟୀକାକରଣ କରିସାରିଲୁଣି। ତା ଭିତରେ ଆମର ବୟସ୍କ ବ୍ୟକ୍ତି ଅଛନ୍ତି 13,47,787, ଯେଉଁଥିରେ କି କୋମର୍ବିଡ଼ କଣ୍ଡିସନ୍ ଥିବା ଲୋକ ବି ସେଥିରେ ଅନ୍ତର୍ଗତ ଅଛନ୍ତି। ବର୍ତ୍ତମାନ ଆମର ଆସନ୍ତା 1 ତାରିଖ, ଏପ୍ରିଲ 1 ତାରିଖ ଠାରୁ 45 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତିଙ୍କୁ ଟୀକାକରଣ କରାଯିବ ଆଉ କୋମର୍ବିଡ଼ ସାର୍ଟିଫିକେଟ୍ ସେମାନଙ୍କର ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମର ଯେତିକି ଟୀକା ଥିଲା, ଆହୁରି କୋଭିସିଲ୍ଡ ଟୀକା ଆସିକି ଆମ ପାଖରେ ପହଞ୍ଚିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ ଟୀକା ମିଶାଇକି ପ୍ରାୟ 40 ଲକ୍ଷ ଡୋଜ୍ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ପାଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପ୍ରାୟ 23 ଲକ୍ଷ ଡୋଜ୍ ସରିଛି। ସୋ ଆଉ ପାଖାପାଖି 17 ଲକ୍ଷ ଡୋଜ୍ ଆମ ପାଖରେ ଅଛି ଏବଂ ଆମେ ବର୍ତ୍ତମାନ ଦିନକୁ ଏପ୍ରିଲ 1 ତାରିଖ ଠାରୁ 2 ଲକ୍ଷ ଲୋକଙ୍କର ଟୀକାକରଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ ପର ଡେ। ତା ଅନୁସାରେ ଆମ ପାଖରେ ଯାହା ଟୀକା ଥିଲା ସପ୍ଲାଇ ସରିଛି, ଆଉ ଯାହା ବି କିଛି ଅଛି ଆଜି ସବୁ ଜିଲ୍ଲାକୁ ଆମେ ସପ୍ଲାଇ କରିଦେବୁ। ତେଣୁ ଟୀକା ଯେତିକି ବର୍ତ୍ତମାନ ଅଛି, ଆମର ଟାର୍ଗେଟ୍ ଦିନକୁ 2 ଲକ୍ଷ ହିସାବରେ ଆମେ କରିପାରିବୁ ବୋଲିକିରି ଆମେ ଆଶା ରଖିଛୁ। ତା ଅନୁସାରେ ଆମର କାର୍ଯ୍ୟକ୍ରମ ଜାରି ରହିଛି।
କରୋନା ବଢ଼ାଉଛି ଭୟ। ପୁଣି 24 ଘଣ୍ଟାରେ ସାରା ଦେଶରେ 56,211 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଗୋଟିଏ ଦିନରେ 271 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ମହାରାଷ୍ଟ୍ରରୁ 31,000 ଅଧିକ ମାମଲା ସାମ୍ନାକୁ ଆସୁଛି। 102 ଜଣଙ୍କର ମୃତ୍ୟୁ ହୋଇଛି। ଏଠାରେ ଗତ କିଛି ଦିନ ହେବ ଦୈନିକ ସଂକ୍ରମଣ 4000 ପାଖାପାଖି ରହୁଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଲକଡାଉନ ରଣନୀତି ସ୍ଥିର କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପଞ୍ଜାବରେ ଗତ 24 ଘଣ୍ଟାରେ 2868 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହିତ 509 ଜଣଙ୍କର ମୃତ୍ୟୁ ହୋଇସାରିଛି। ମଧ୍ୟପ୍ରଦେଶରେ ମଧ୍ୟ ସ୍ଥିତି ସମାନ ହେଉଛି। 24 ଘଣ୍ଟାରେ 2323 ନୂଆ ରୋଗୀ ଚିହ୍ନଟ ହେବା ସହିତ 9 ଜଣଙ୍କର ପ୍ରାଣହାନି ଘଟୁଛି। ଗୁଜରାଟରେ ମଧ୍ୟ କରୋନା କାୟା ବିସ୍ତାର କରୁଛି। 24 ଘଣ୍ଟାରେ 2252 ଜଣ ନୂଆ ରୋଗୀ ଚିହ୍ନଟ ହେବା ସହିତ 9 ଜଣଙ୍କର ଜୀବନ ନେଇଛି ଘାତକ ମହାମାରୀ। ଦେଶରେ 8ଟି ରାଜ୍ୟ ଭାବରେ ମହାରାଷ୍ଟ୍ର, ଗୁଜରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, କେରଳ, ତାମିଲନାଡୁରେ ସଂକ୍ରମଣ ବେଶ୍ ବଢ଼ୁଛି। ଦେଶରେ ମୋଟ ସଂକ୍ରମିତଙ୍କ ମଧ୍ୟରୁ ଏହି 8ଟି ରାଜ୍ୟରେ 80% ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଅନଲାଇନ୍ ପରୀକ୍ଷା ଦାବିରେ ବ୍ରହ୍ମପୁର ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲ ଛାତ୍ରଙ୍କର ଆନ୍ଦୋଳନ। ସ୍କୁଲ ସାମ୍ନାରେ ଟାୟାର ଜାଳି ବିରୋଧ ପ୍ରଦର୍ଶନ କରିଛନ୍ତି ଛାତ୍ରମାନେ। ଅଫଲାଇନ୍ ପରୀକ୍ଷା ନିଷ୍ପତ୍ତିରୁ ଇଞ୍ଜିନିୟରିଂ ସ୍କୁଲ କର୍ତ୍ତୃପକ୍ଷ ନ ଓହରିଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି କହିଛନ୍ତି ବିକ୍ଷୋଭକାରୀ। ରାଜ୍ୟରେ ଲକଡାଉନ ପରେ କରୋନାର ହାର କମିବା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିଥିଲା। ଏବେ ପୁଣି ସ୍କୁଲ କଲେଜରେ ସଂକ୍ରମଣ ବଢ଼ିବାରେ ଲାଗିଛି। ତେଣୁ ଉମାଚରଣ ପଟ୍ଟନାୟକ ଇଞ୍ଜିନିୟରିଂ ସ୍କୁଲର ଛାତ୍ରମାନେ ଅନଲାଇନ୍ ପରୀକ୍ଷା କରିବା ପାଇଁ ଦାବି କରିଆସୁଥିଲେ। ହେଲେ ଶିକ୍ଷାନୁଷ୍ଠାନ ଅଧିକାରୀ ପିଲାଙ୍କର କଥାକୁ ଗ୍ରହଣ ନକରି ଅଫଲାଇନ୍ ପରୀକ୍ଷା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏହାକୁ ନେଇ ଛାତ୍ର ଅଶାନ୍ତି ଦେଖିବାକୁ ମିଳିଛି। କରୋନା ଟେଷ୍ଟ ଦାବିରେ କଟକସ୍ଥିତ ବୋଷ କଲେଜ ଆଗରେ ଛାତ୍ରଙ୍କର ଆନ୍ଦୋଳନ ଦେଖିବାକୁ ମିଳିଛି। କଲେଜ ଗେଟ୍ରେ ତାଲା ପକାଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଛାତ୍ରମାନେ। ହାତରେ ପ୍ଲାକାର୍ଡ ଧରି କଲେଜ ଗେଟ୍ ଆଗରେ ଟାୟାର ଜାଳି ବିରୋଧ କରୁଛନ୍ତି। ବୋଷ କଲେଜରୁ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ମଧ୍ୟ କଲେଜ କର୍ତ୍ତୃପକ୍ଷ ଘଟଣାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ ଛାତ୍ର।
କଲେଜରେ 10ଟା କୋଭିଡ ପଜିଟିଭ ପେସେଣ୍ଟ ବାହାରି ସାରିଲେଣି, ତଥାପି କଲେଜ ସେମାନେ ବନ୍ଦ କରୁନାହାନ୍ତି କି ଷ୍ଟୁଡେଣ୍ଟମାନଙ୍କୁ ଇନଫର୍ମ କରୁନାହାନ୍ତି କି କଲେଜରେ ସାନିଟାଇଜିଂ ହେଉନି। ତ ଆମେ ଦାବି କରୁଛୁ କି କଲେଜ ବନ୍ଦ ହେଉ, ଅନଲାଇନ୍ ଏକ୍ଜାମ୍ ହେଉ। ତ ଯେମିତି ପିଲାମାନଙ୍କ ଜୀବନ ଆଗ ନା ପରୀକ୍ଷାଟା ଆଗ? ଜୀବନ ପଡ଼ିଥିଲେ ଆମେ କେତେ ପରୀକ୍ଷା ଦେବୁ? ଯଦି ପରୀକ୍ଷାଟା ଆମେ ନ ଦେଇପାରିଲୁ, ମରିଗଲୁ, କ'ଣ କରିବୁ? ଆମେ ଚାହୁଁଛୁ ଅନଲାଇନ୍ ଏକ୍ଜାମ୍ ହଉ, କଲେଜ ବନ୍ଦ ହଉ, କଲେଜ ଭଲସେ ସାନିଟାଇଜିଂ କରାଯାଉ।
ଯିବା ପରବର୍ତ୍ତୀ ଖବରକୁ। ଖାଇବା ତେଲକୁ ନେଇ ବିଧାନସଭାରେ ଉଦ୍ବେଗ ପ୍ରକାଶ ପାଇଛି। କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଏ ସମ୍ପର୍କିତ ମୁଲତବୀ ପ୍ରସ୍ତାବ ଉପରେ ଗୃହରେ ଚାଲିଛି ସରଗରମ ଆଲୋଚନା। ରାଜ୍ୟରେ ଖାଇବା ତେଲର ଅହେତୁକ ଦର ବୃଦ୍ଧି, ଅପମିଶ୍ରଣ, କଳାବଜାରୀକୁ ନେଇ ଏହି ଆଲୋଚନା କରାଯାଇଛି। ଆଲୋଚନାରେ ଭାଗ ନେଇ କଂଗ୍ରେସର ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ପ୍ରତିଦିନ ଖାଦ୍ୟରେ ଖାଇବା ତେଲର ଆବଶ୍ୟକତା ରହୁଛି। ଏହାର ମାତ୍ରାଧିକ ଦର ବୃଦ୍ଧି ଫଳରେ ବର୍ତ୍ତମାନ ସମୟରେ ଗ୍ରାହକ ହନ୍ତସନ୍ତ ହେଉଛନ୍ତି। କେନ୍ଦ୍ର ସରକାର ଖାଇବା ତେଲ ଉପରେ 5% ଜିଏସଟି ଆଦାୟ କରୁଛନ୍ତି। ଏଥିରେ ରାଜ୍ୟର ଅଂଶ ମଧ୍ୟ ରହୁଛି। ବର୍ତ୍ତମାନ ରାଜ୍ୟରେ ଖାଇବା ତେଲର ଦର 150 ଛୁଇଁ ସାରିଲାଣି। କେନ୍ଦ୍ର ସରକାର ସେସ୍ ଏବଂ ଆମଦାନୀ ଶୁଳ୍କ ବୃଦ୍ଧି କରୁଛନ୍ତି। ତେଣୁ ତେଲ ଦରକୁ କିଭଳି ନିୟନ୍ତ୍ରଣ କରାଯିବ, ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସର ବିଧାୟକ। ସେପଟେ ବିଜେପି ବିଧାୟକ କହିଛନ୍ତି କି ଆମେ ଅଣ୍ଡା, ଆଳୁ, ପିଆଜ ଏବଂ ତେଲ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଥିବାରୁ ସ୍ୱାବଲମ୍ବୀ ହୋଇପାରିବା ନାହିଁ। ବର୍ତ୍ତମାନ ଖାଇବା ତେଲର ଚାହିଦା କେତେ ଓ କେତେ ଆମଦାନୀ ହେଉଛି ତାର ହିସାବ ସରକାର ଗୃହରେ ରଖିବା ପାଇଁ ଦାବି କରିଛନ୍ତି ବିଜେପି ସଦସ୍ୟ ମୋହନ ମାଝୀ। ଆବଶ୍ୟକତାଠାରୁ ଯୋଗାଣ କମ୍ ହେଲେ ଦର ବୃଦ୍ଧି ପାଇବ ବୋଲି ସେ ଗୃହରେ କହିଛନ୍ତି। ତେଣୁ ପଞ୍ଚାୟତ ସ୍ତରରେ ତୈଳ ଉତ୍ପାଦନ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ସେ ପ୍ରସ୍ତାବ ଦେଇଛନ୍ତି। ଯିବା ପରବର୍ତ୍ତୀ ଖବରକୁ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରୁଦ୍ର ପ୍ରତାପ ମହାରଥୀ। ବିଜେଡି ଟିକେଟ୍ରେ ବାପାଙ୍କ ପାରମ୍ପରିକ ଆସନରୁ ପ୍ରତିଦ୍ୱନ୍ଦିତା କରିବେ ଜୁନିୟର ମହାରଥୀ। ଆଜି ନାମାଙ୍କନ ପତ୍ର ଦାଖଲ ସହିତ ଲଢ଼େଇ ପାଇଁ ଏକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ରୁଦ୍ର। ବିଜେଡିର ଏକାଧିକ ନେତା ଏବଂ ମନ୍ତ୍ରୀଙ୍କ ଗହଣରେ ବିରାଟ ପଟୁଆରରେ ପହଞ୍ଚିଥିଲେ ପିପିଲି ପାଇଁ ବିଜେଡି ପ୍ରାର୍ଥୀ। ପିପିଲିରେ ଥିବା ବିଜେଡି କାର୍ଯ୍ୟାଳୟରୁ ସମର୍ଥକ ଏବଂ ଦଳୀୟ କର୍ମୀଙ୍କ ସହିତ ରୁଦ୍ର ପ୍ରତାପ ମହାରଥୀ ପୁରୀ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ କରିବା ପାଇଁ ଦଳୀୟ କର୍ମୀ, ସଂଗଠନର ସଦସ୍ୟମାନେ ଅନାଇ ରହିଥିବା ଦେଖିବାକୁ ମିଳିଥିଲା। ପିପିଲି ଦୀର୍ଘଦିନ ଧରି ପ୍ରଦୀପ ମହାରଥୀ ଏବଂ ବିଜେଡିର ଗଡ଼ ହୋଇ ରହିଆସିଛି। ତାଙ୍କ ପୁଅ ରୁଦ୍ରଙ୍କୁ ପ୍ରାର୍ଥୀ କରି ବିଜେଡି ସମବେଦନା ଭୋଟ ସାଉଁଟିବା ପାଇଁ ରଣନୀତି କରୁଛି। ତେବେ ବାପାଙ୍କୁ ଗତଥର କଡ଼ା ଟକ୍କର ଦେଇଥିଲେ ବିଜେପିର ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। ଏଥର ମଧ୍ୟ ଦଳ ତାଙ୍କୁ ରୁଦ୍ରଙ୍କ ବିରୋଧରେ ମଇଦାନକୁ ଓହ୍ଲାଉଛି। ତେଣୁ ବାପାଙ୍କ ଭଳି ରୁଦ୍ର ପ୍ରତିପକ୍ଷଙ୍କୁ କିଭଳି ଟକ୍କର ଦେଉଛନ୍ତି ତା ଉପରେ ରହୁଛି ସମସ୍ତଙ୍କର ନଜର। ସେପଟେ ଦଳୀୟ ପ୍ରାର୍ଥୀଙ୍କୁ ଜିତାଇ ଉପନିର୍ବାଚନରେ ବିଜୟର ଧାରା ବଜାୟ ରଖିବା ପାଇଁ ସବୁ ରଣନୀତି ସ୍ଥିର କରିସାରିଛନ୍ତି ବିଜେଡିର ଶୀର୍ଷ ରଣନୀତିକାର। ସେପଟେ ଆଜି ନାମାଙ୍କନ ଦାଖଲ କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଅଜିତ ମଙ୍ଗରାଜ। ପିପିଲିରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ପୁରୀ ଯାଇଥିଲେ ଅଜିତ ମଙ୍ଗରାଜ। ସାଙ୍ଗରେ ଥିଲେ ପିସିସି ସଭାପତି, ଦଳର ବହୁ ନେତା, ଅନେକ କର୍ମୀ। ପୁରୀ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପିସିସି ସଭାପତିଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ଆପଣ ଦେଖୁଛନ୍ତି କେଉଁଭଳି ଭାବରେ କଂଗ୍ରେସ ପକ୍ଷରୁ ବିରାଟ ପଟୁଆରର ଆୟୋଜନ କରାଯାଇଥିଲା। ପିସିସି ସଭାପତି ଉପସ୍ଥିତ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଏବଂ ତାଙ୍କ ସହିତ ଅଜିତ ମଙ୍ଗରାଜ ଗୋଟିଏ ଗାଡ଼ିରେ ବସିଛନ୍ତି ଏବଂ ବିରାଟ ପଟୁଆରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଅନ୍ୟପଟେ ବିଜେଡି ପକ୍ଷରୁ ରୁଦ୍ର ମହାରଥୀ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କଡ଼ାକଡ଼ି ଟକ୍କର ହେବ ଏକଥା ଦେଖିବାକୁ ମିଳୁଛି। ତେବେ ସମସ୍ତଙ୍କ ନଜର ହେଉଛି ନିର୍ବାଚନର ଫଳାଫଳ ଉପରେ, କିନ୍ତୁ ଏହାର ଭିତରେ ନାମାଙ୍କନ ଭରିଛନ୍ତି ଅଜିତ ଏବଂ ରୁଦ୍ର। କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଅଜିତ ମଙ୍ଗରାଜ। ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ଅଜିତ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ତାଙ୍କ ସହିତ ରୁଦ୍ର ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିରାଟ ପଟୁଆରରେ ଉଭୟ ଯାଇଛନ୍ତି ଏବଂ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପୁରାପୁରି ମାହୋଲ କେମିତି ରହୁଛି ଏବଂ କଣ ଆଶା କରାଯାଉଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଆଜି ପିପିଲି ଉପନିର୍ବାଚନର ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଥିଲା, ଯାହାଫଳରେ କି ଆଜି 5 ଜଣ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଶେଷ ଭାବେ ଆଜି ବିଜେଡ଼ି ଯେଭଳି ଭାବରେ ଯୁବ ନେତୃତ୍ୱକୁ ନେଇକି ତାର ଆଜି ନାମାଙ୍କନ ପତ୍ର ଦାଖଲ କରିଥିଲେ, ଯିଏକି ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀ ପୁରା ହଜାର ହଜାର ସମର୍ଥକଙ୍କ ସହିତ ଆସିକି ଗଣରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ବାପାଙ୍କର ଅଧୁରା ସ୍ୱପ୍ନ କିଭଳି ପୂରଣ କରିବେ ତାପରେ ବେଶ ଗୁରୁତ୍ୱ ଦେଇଥିଲେ। ଏବଂ ଅନ୍ୟପଟେ କହିବା, କଂଗ୍ରେସର ଯଦି କଥା କହିବା, ଅଜିତ ମଙ୍ଗରାଜ ସିଏ ମଧ୍ୟ ଯେଉଁ ଜାତୀୟ କଂଗ୍ରେସର ଅଧିକାରୀଙ୍କ ସହିତ ମଧ୍ୟ ଏବଂ ଶହ ଶହ ସମର୍ଥକଙ୍କ ସହିତ ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଭରିଛନ୍ତି। ତା ସହିତ ଯିଏକି ଅଖିଳ ଭାରତୀୟ ହିନ୍ଦୁ ମହାସଭା ସିଏ ତାଙ୍କର ମଧ୍ୟ ଜୟପ୍ରକାଶ ସେଠୀ ସିଏ ମଧ୍ୟ ତାଙ୍କର ନାମାଙ୍କନ ପତ୍ର ଭରିଛନ୍ତି। ରିପବ୍ଲିକାନ ପାର୍ଟିର ମହମ୍ମଦ ଉମାମ ଉଦ୍ଦିନ ଖାନ ସିଏ ମଧ୍ୟ କରିଛନ୍ତି ଏବଂ ସିପିଏମ୍ର ଅଶୋକ ପ୍ରଧାନ ଅଛନ୍ତି, ବିଜେଡ଼ିର ଯେଭଳି ରୁଦ୍ରପ୍ରସାଦ ମହାରଥୀ ଥିଲେ ଏବଂ କଂଗ୍ରେସର ଅଜିତ ମଙ୍ଗରାଜ ଏବଂ ସ୍ୱାଧୀନ ପ୍ରଦୀପ କୁମାର ଦାସ, ଏଭଳି ଭାବରେ 5 ଜଣ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯିଏକି କଂଗ୍ରେସର ଅଜିତ ମଙ୍ଗରାଜ ସେ ତାଙ୍କର ବର୍ତ୍ତମାନ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଅଛନ୍ତି ଏବଂ ତାଙ୍କର ଯେଉଁ ନାମାଙ୍କନ ପତ୍ର ଭରୁଛନ୍ତି, ଆଉ କିଛି ସମୟ ପରେ ସେ ବାହାରକୁ ବାହାରିବେ ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଅପେକ୍ଷା କରିଛନ୍ତି। ମୁଁ ବିଶେଷ ଭାବେ କହିପାରିବା, ଯେହେତୁ ପିପିଲି ନିର୍ବାଚନ ଏବେ ଗୋଟେ ଉଷ୍ମତା ଭରି ଦେଇଛି, ଯାହାକୁ ନେଇକି ଯେହେତୁ ସାରା ରାଜ୍ୟରେ ଗୋଟେ ସମସ୍ତଙ୍କର ଫୋକସ୍ ରହିଛି ପିପିଲି ଉପନିର୍ବାଚନରେ କିଏ, ଯେହେତୁ ବିଜେଡ଼ି ତାର ଗଡ଼ ଭରି ରଖିଛି ଏବଂ ବିଜେଡ଼ି ଆସିବ ନା ବିଜେପି ତାର ବାଜିମାତ କରିବେ, ଏ ନେଇକି ଅନେକ ସମସ୍ତଙ୍କ ପ୍ରଶ୍ନ ମନେ ରହିଛି। ତେବେ ଦେଖାଯାଉ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ତାର ଗୋଟେ ଆସ୍ଥା ପ୍ରକଟ କରିଛନ୍ତି ଯୁବ ନେତୃତ୍ୱ ଉପରେ, ଯେ କିଭଳି ଭାବରେ ଯୁବ ନେତୃତ୍ୱ ଆଗକୁ ବଢ଼ୁଛି, ତାପରେ ବେଶ ସମସ୍ତଙ୍କର ଫୋକସ୍ ଆପଣ ଜାଣିଥିବେ। ଯେହେତୁ ଆଜିର ରାଲିରୁ ଗୋଟେ ଅନୁମାନ କରି ହେଉଥିଲା, ଯେଉଁ ଏତେ ବଡ଼ ବିଶାଳ ରାଲି ଥିଲା ଏବଂ ଯୁବ ନେତୃତ୍ୱ ରାଲି ଥିଲା, ନିହାତି କେଉଁଠି ନା କେଉଁଠି ଗୋଟେ ପୁଣି ବିଜେଡ଼ି ଆଡ଼କୁ ଯିବା ପାଇଁ। ତେବେ ଦେଖାଯାଉ, ସେ ସମୟ ହିଁ କହିବ। ବିଜେପି, ବିଜେଡ଼ି ଏବଂ କଂଗ୍ରେସ ତିନିଟି ହେଭିୱେଟ୍ ନେତାଙ୍କର ପିପିଲି ଉପନିର୍ବାଚନରେ ବର୍ତ୍ତମାନ ପିପିଲି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଭୋଟର କାହାକୁ ବାଛୁଛନ୍ତି ସେ ସମୟ ହିଁ କହିବ।
ନିହାତି ରୂପେ ଜନତା କାହାକୁ ବାଛୁଛନ୍ତି ତାହା ସମୟ ହିଁ କହିବ, କିନ୍ତୁ ଏହାର ଭିତରେ ଜୋରଦାର ଫାଇଟ୍ ବା ଜୋରଦାର ଟକ୍କର ଦେଖିବାକୁ ମିଳିବ। ତେବେ ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି କି ନାମାଙ୍କନ ପତ୍ର ତିନି ପ୍ରମୁଖ ଦଳ ପକ୍ଷରୁ ଦାଖଲ କରାଯାଇ ସାରିଛି, କିନ୍ତୁ ରେଜଲ୍ଟ ଉପରେ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପଶ୍ଚିମବଙ୍ଗର ନନ୍ଦୀଗ୍ରାମରେ ଚାଲିଛି ମହାଲଢ଼େଇ, ମମତା ବନାମ ଶାହା। ନନ୍ଦୀଗ୍ରାମରେ ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ଏପ୍ରିଲ 1 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ଆଜି ପ୍ରଚାର ଶେଷ ହେଉଥିବା ବେଳେ ଶେଷ ମୁହୂର୍ତ୍ତରେ ଭୋଟରଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ପ୍ରୟାସ ଚଳାଇଛନ୍ତି ଦୁଇ ପ୍ରମୁଖ ଦଳ। ତୃତୀୟ ଥର ପାଇଁ କ୍ଷମତାରେ ରହିବା ପାଇଁ ସବୁ ବଳ ଲଗାଇ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଅନ୍ୟପକ୍ଷରେ 2019 ଲୋକସଭା ନିର୍ବାଚନରେ ବିପୁଳ ସଫଳତା ପରେ ପଶ୍ଚିମବଙ୍ଗ ଦଖଲ ପାଇଁ ରଣନୀତି ବନାଇଛି ବିଜେପି। ଏଥିପାଇଁ ଦିନେ ମମତାଙ୍କର ଏକାନ୍ତ ଅନୁଗତ ଥିବା ଶୁଭେନ୍ଦୁ ଅଧିକାରୀଙ୍କୁ ନିଜ ପଟକୁ ଆଣି ସେହି ମମତାଙ୍କ ବିରୋଧରେ ଛିଡ଼ା କରିଛି ବିଜେପି। ତେବେ ନିଜ ପାରମ୍ପରିକ ଆସନ ଭବାନୀପୁର ଛାଡ଼ି ଏଥର ନନ୍ଦୀଗ୍ରାମରେ ମଇଦାନକୁ ଓହ୍ଲାଇଛନ୍ତି ମମତା। ଏପରି ରଣନୀତି ପଛରେ ମମତାଙ୍କର ବିଜେପିକୁ ସିଧାସଳଖ ଚ୍ୟାଲେଞ୍ଜ ଦେବାର ଏକ ଚାଲ ରହିଥିବା ମଧ୍ୟ କୁହାଯାଉଛି। ତେବେ ଆଗାମୀ 1 ତାରିଖରେ ମତଦାନ ପରେ ଆହୁରି 6ଟି ପର୍ଯ୍ୟାୟ ମତଦାନ ହେଉଛି। ମେ 2 ତାରିଖରେ ମତଗଣନା ପରେ ଜଣାପଡ଼ିବ ପଶ୍ଚିମବଙ୍ଗରେ କାହା ସପକ୍ଷରେ ରହୁଛି ଜନମତ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଏଥିପାଇଁ କାକଟପୁରରେ ମା ମଙ୍ଗଳାଙ୍କର ପୀଠରେ କରୋନା କଟକଣା ଭିତରେ ସମସ୍ତ ପୂଜାର ଆୟୋଜନ କରାଯାଉଛି। ମାନସିକଧାରୀମାନେ ଗାଁ ଦାଣ୍ଡରେ ପନ୍ଥେଇ ପୂଜା କରିବା ସହିତ ମନ୍ଦିରକୁ ଆସି ମାଙ୍କର ଦର୍ଶନ କରିଥାନ୍ତି। କିନ୍ତୁ କରୋନା କଟକଣା ପାଇଁ ଶ୍ରଦ୍ଧାଳୁଙ୍କୁ ମନ୍ଦିର ପ୍ରବେଶରେ କଟକଣା ଲାଗୁ କରାଯାଉଛି। ଭକ୍ତଙ୍କର ଗହଳିକୁ ଦୃଷ୍ଟିରେ ରଖି ମନ୍ଦିର ରାସ୍ତାକୁ ସିଲ୍ କରିଛି କାକଟପୁର ଥାନା ପୋଲିସ। ତେଣୁ ମହିଳାମାନେ ରାସ୍ତାରେ ପନ୍ଥେଇ ପୂଜା କରିଥିବା ଦେଖିବାକୁ ମିଳୁଛି।
ଆଜି ଚୈତ୍ର ମାସ ପ୍ରଥମ ମଙ୍ଗଳବାର, ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା ଆରମ୍ଭ। ଏହି ଝାମୁଯାତ୍ରାକୁ କରୋନା କଟକଣାକୁ ଦେଖି ଏ ଝାମୁଯାତ୍ରା ଉପରେ ସରକାର ଏକ ପ୍ରକାର କଟକଣା ଜାରି କରିଛନ୍ତି। କୋଭିଡ଼ କଟକଣା ଭିତରେ ମା ମଙ୍ଗଳାଙ୍କର ନୀତିକାନ୍ତି ଚାଲିବ, କିନ୍ତୁ ଭକ୍ତମାନଙ୍କୁ ମନ୍ଦିର ଯିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଅସ୍ତରଙ୍ଗ କାକଟପୁର ମଙ୍ଗଳା ମନ୍ଦିରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଦେଖିପାରୁଥିବେ, ରାସ୍ତାରେ ପୋଲିସ ଛାଉଣି ଏବଂ ଭକ୍ତମାନେ ଅଛନ୍ତି। ଏଠି ପୋଲିସ ସେମାନଙ୍କୁ ଅଟକାଉଛି ମନ୍ଦିରକୁ ନ ଯିବା ପାଇଁ। ସିଧାସଳଖ ମୁଁ କ୍ୟାମେରା ପର୍ସନକୁ କହିବି, ମନ୍ଦିର ରାସ୍ତାକୁ ଦେଖେଇବେ କିଭଳି ଭାବେ ପୋଲିସ ଏଠି ବ୍ୟାରିକେଡ଼ କରିଛି ଏବଂ ବ୍ୟାରିକେଡ଼ କରି ଭକ୍ତମାନଙ୍କୁ ଅଟକାଉଛି। ଇଏ ହେଉଛି ସେଇ ମଙ୍ଗଳା ମନ୍ଦିର ରାସ୍ତାଟି, ମୁଖ୍ୟ ରାସ୍ତାକୁ ଯେଉଁ ରହିଛି ମଙ୍ଗଳା ମନ୍ଦିରକୁ ଯିବା ପାଇଁ ପୁରା ସିଧା ଖାଁ ଖାଁ ଲାଗୁଛି। ତେଣୁ ଏଠି ସିଧା ସହିତ ମୋ ସହିତ ଅଛନ୍ତି ମା ମଙ୍ଗଳାଙ୍କର ଜଣେ ସେବାୟତ ଅଛନ୍ତି। ଆଜ୍ଞା, କନକ ନ୍ୟୁଜ୍କୁ ସ୍ୱାଗତ। ଆଜି ମା ମଙ୍ଗଳାଙ୍କ ପ୍ରଥମ ପାଳି ଯାତ୍ରା, ମା ମଙ୍ଗଳା ରାଜରାଜେଶ୍ୱରୀ ବେଶରେ ମାନେ ଅଛନ୍ତି, କିନ୍ତୁ ଭକ୍ତମାନେ ସେ ବେଶ ଦେଖିବାକୁ ସୁଯୋଗ ପାଇନାହାନ୍ତି ଯେହେତୁ କୋଭିଡ କଟକଣା ଯୋଗୁଁ। କିଭଳି ଭାବେ ଆପଣ ଦୁଃଖ ପ୍ରକାଶ କରିବେ ସେବାୟତ ହିସାବରେ?
ଦେଖନ୍ତୁ, ମନ ତ ବହୁତ କଷ୍ଟ ଲାଗୁଛି, ଦୁଃଖ ବି ଲାଗୁଛି, କାହିଁକିନା ଯେହେତୁ ଗତ ବର୍ଷ କୋଭିଡ଼ କଟକଣାରେ ବର୍ତ୍ତମାନ ମାଆଙ୍କର ପାଞ୍ଚ ପାଳି ଯାତ୍ରା ବନ୍ଦ କରାଯାଇଥିଲା। ଏ ବର୍ଷ ବଡ଼ ଦୁଃଖର ବିଷୟ, ଆମେ ଭାବିଥିଲୁ, ଆଶା କରିଥିଲୁ ଯେ ଏ ବର୍ଷ ପୁଣି ବର୍ତ୍ତମାନ ମା ମଙ୍ଗଳାଙ୍କର ଯାତ୍ରା ଅନୁଷ୍ଠିତ ହେବ ବୋଲି। କିନ୍ତୁ ଦୁଃଖର ବିଷୟ କହିବା କଥା, ଯେହେତୁ ଏ ବର୍ଷ ଗୋଟେ ବର୍ଷ ଗତ କରିଗଲା, ପୁଣି ଭକ୍ତମାନେ ଅପେକ୍ଷା କରିଲେ କେମିତି ପୁଣି ମାଆଙ୍କର ଚୈତ୍ର ମାସର ସେ ମଙ୍ଗଳବାର ଆସିବ, ପୁଣି ମାଆଙ୍କୁ ଆସି ଦର୍ଶନ କରିବେ ଏବଂ ମାଆଙ୍କୁ ପୂଜା ଅର୍ଚ୍ଚନା କରିବେ, ପିଲାମାନଙ୍କର ଚୂଳ ପକାଇବେ। କିନ୍ତୁ ରାଜ୍ୟ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ଏବଂ ଲୋକାଲ ପ୍ରଶାସକ, ରାଜ୍ୟ ସରକାର ବର୍ତ୍ତମାନ ମଙ୍ଗଳା ମନ୍ଦିରକୁ ବନ୍ଦ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ମାଆଙ୍କ ପାଖରେ ଯେଉଁ ପନ୍ଥେଇ ପୂଜା କରନ୍ତି ଭକ୍ତମାନେ ଆସିକରି, ଯେଉଁ ପନ୍ଥେଇ ପୂଜା ଗୋଟେ ନିଆରା ପୂଜା ପରମ୍ପରା, ପ୍ରତ୍ୟେକ ପୁରପଲ୍ଲୀରେ ସେ ପୂଜା କରାଯାଏ। ମାଆଙ୍କ ମନ୍ଦିର ବେଢ଼ାରେ ଥିବା ଉତ୍ତର ଦ୍ୱାରରେ, ସେ ଉତ୍ତର ପଟେ ସେ ପୂଜା କରାଯାଏ, କିନ୍ତୁ ଭକ୍ତମାନେ ତ ମନ୍ଦିରକୁ ଯାଇପାରୁନାହାନ୍ତି। ମାଆଙ୍କର ଏକ ବିଶେଷ ନିଆରା ପରମ୍ପରା ପନ୍ଥେଇ ପୂଜା ଆଜି ବନ୍ଦ ରହିଲା ଏବଂ ଭକ୍ତମାନେ ମାଆଙ୍କର ଯେଉଁ ତିନି ଛକି ଗେଟ୍ ଅଛି, ପ୍ରବେଶ ଦ୍ୱାର, ମା ମଙ୍ଗଳାଙ୍କ ମନ୍ଦିର ପ୍ରବେଶ ଦ୍ୱାର, ସେଇଠୁ ବର୍ତ୍ତମାନ ମାଆଙ୍କୁ ରାସ୍ତା ଉପରେ ମୁଣ୍ଡିଆ ମାରି ଘରକୁ ଫେରି ଯାଉଛନ୍ତି।
ତେଣୁ ଦୁଃଖ ଲାଗୁଛି କିଛି?
ବହୁତ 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 ଦୁଃଖ ଲାଗୁଛି ଆଜ୍ଞା, ବହୁତ ଦୁଃଖ ଲାଗୁଛି, ମନ ବହୁତ କଷ୍ଟ ଲାଗୁଛି।
ଆପଣମାନେ ଦେଖିପାରୁଥିବେ, ରାସ୍ତା ଉପରେ ଯେଉଁ ମା ମଙ୍ଗଳାଙ୍କର ମୁଖ୍ୟ ରାସ୍ତା ରହିଛି, ସେ ରାସ୍ତା ଉପରେ ସିଧାସଳଖ ଭକ୍ତମାନେ ମୁଣ୍ଡିଆ ମାରି ପଳାଉଛନ୍ତି। ଏଠି କିଛି ଭକ୍ତମାନେ ଏଠି ଅଛନ୍ତି, ପଚାରି ବୁଝିବା ଏଠି ସିଧାସଳଖ। ଆଚ୍ଛା ମ୍ୟାଡ଼ାମ୍, କ'ଣ କହିବେ? ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଜି ରାସ୍ତା ଉପରେ ଠିଆ ହେଇଛନ୍ତି, କ'ଣ କି ମାନେ କିଭଳି ଭାବେ ପ୍ରତିକ୍ରିୟା ରଖିବେ?
ଜୟ ମା ମଙ୍ଗଳା। ବହୁତ ଦୂରରୁ ଆମେ ଆସିଥିଲୁ ଆଉ ଦର୍ଶନ କରିପାରୁନୁ, ତ ଭଲ ଲାଗୁନି, ମନଟା ଦୁଃଖ ରହୁଛି।
ମ୍ୟାଡ଼ାମ୍, କ'ଣ କହିବେ? ମାଆଙ୍କୁ ଆଜି ଦର୍ଶନ କରିପାରୁନାହାନ୍ତି, ରାସ୍ତା ଉପରେ ମୁଣ୍ଡିଆ ମାରୁଛନ୍ତି।
କ'ଣ କହିବୁ, ଏତେ ବାଟରୁ ତ ଆସିଥିଲୁ, ଫେରିକି ଯାଉଛୁ। ଆମେ ତ ଏ ବାବଦରେ ଜାଣି ବି ନଥିଲୁ, ଟିଭି ନ୍ୟୁଜ୍ ଅଛି, ଆମେ ଜାଣିନଥିଲୁ।
ପଇସା ଖର୍ଚ୍ଚ କରି ଏତେ ବାଟରୁ ଆସିଲୁ, ଫେରିକି ଯିବୁ।
ଆଜ୍ଞା, ଆଜି କ'ଣ ଦେଖୁଛନ୍ତି ଏଠି?
କ'ଣ ଦେଖୁଛୁ, ଭଲ ମନ୍ଦ ଦୁଃଖ, ଫେରିକି ଯାଉଛୁ ଘରକୁ, ଆଉ କ'ଣ କରିବୁ?
ଦୁଃଖ ଲାଗୁଛି ମାଆଙ୍କୁ ଦର୍ଶନ?
ହଁ, ଦେଖ, ଅବଭିୟସଲି ଦେଖ, ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି। ତେଣୁ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି। ଆଜି ଯେହେତୁ ମଙ୍ଗଳବାର ରହିଛି, ମାଆଙ୍କୁ ଦର୍ଶନ କରିବା କଥା, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। ମ୍ୟାଡ଼ାମ୍, କ'ଣ କହିବେ? ଆଜି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି ଆପଣ?
ମାଆଙ୍କୁ ତ ଦର୍ଶନ କରିପାରୁନୁ, ଆଉ ଲାଭ କ'ଣ?
ଦୁଃଖ ଲାଗୁଛି? ମଙ୍ଗଳବାର ଆଜି ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, କେମିତି ଆପଣଙ୍କର ଭାବନା ରହିଛି?
ଭଲ ଲାଗୁନି, ଆଉ ଦର୍ଶନ କରିପାରୁନୁ, ଆଉ କ'ଣ ଭଲ ଲାଗୁଛି?
ଚୈତ୍ର ମାସର 5ଟି ମଙ୍ଗଳବାର ଉପରେ ଭକ୍ତମାନଙ୍କୁ ମନ୍ଦିର ଯିବାକୁ ଏକ ପ୍ରକାର ବାରଣ କରାଯାଇଛି। କିନ୍ତୁ ଆଜି ସବୁଠାରୁ ମା ଜଣେ ବିରଳ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ରାଜରାଜେଶ୍ୱରୀ ବେଶରେ। ତେଣୁ ସେ ରାଜରାଜେଶ୍ୱରୀ ବେଶକୁ ଦର୍ଶନ କରିବାକୁ ଭକ୍ତମାନେ ଏକ ପ୍ରକାର ବାରଣ କରାଯାଇଛି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।
ବର୍ତ୍ତମାନ ସବୁର ବଡ଼ ଖବର ସାମ୍ନାକୁ ଆସୁଛି। ପିପିଲି ଉପନିର୍ବାଚନକୁ ନେଇ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ ପାଇଛି ଏବଂ ସେହି ତାଲିକା ଉପରେ ଯଦି ନଜର ପକାଇବା, ତାହେଲେ କେଉଁ କେଉଁମାନେ ସ୍ଥାନ ପାଇଛନ୍ତି ତାହା ସ୍ପଷ୍ଟ ହୋଇଯିବ। 30 ଜଣିଆ ପ୍ରଚାରକ ତାଲିକା ଘୋଷଣା କରିଛି ବିଜେପି। ପିପିଲି ପାଇଁ ବିଜେପିର ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କର ନାଁ ତାଲିକାରେ ରହୁଛି। ଡି ପୁରନ୍ଦେଶ୍ୱରୀ, ସମୀର ମହାନ୍ତି, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ ଏବଂ ତାଙ୍କ ସହିତ ସମ୍ବିତ ପାତ୍ର, ପ୍ରଦୀପ୍ତ ନାୟକ, କେଭି ସିଂଦେଓ, ସୁରେଶ ପୂଜାରୀଙ୍କର ନାଁ ମଧ୍ୟ ସ୍ଥାନ ପାଉଛି। ବସନ୍ତ ପଣ୍ଡା, ବିଜୟ ମହାପାତ୍ର, ବିଷ୍ଣୁ ସେଠୀ, ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ରହୁଛି। ଲେଖାଶ୍ରୀ ସାମନ୍ତ ସିଂହାର, ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଏବଂ ଅଭିନେତା ଶ୍ରୀତମ ଦାସଙ୍କର ନାଁ ସ୍ଥାନ ପାଇଛି। ପିପିଲି ଉପନିର୍ବାଚନ ପାଇଁ ବିଜେପିର ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରାଯାଇଛି। 30 ଜଣିଆ ପ୍ରଚାରକ ତାଲିକା ଘୋଷଣା କରାଯାଇଛି ବିଜେପି ପକ୍ଷରୁ। କିଛି ଅଭିନେତାମାନଙ୍କୁ ଏଥିରେ ସ୍ଥାନ ଦିଆଯାଉଛି ଏବଂ ତା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀଙ୍କର ନାଁ ରହିଥିବା ବେଳେ ଅପରାଜିତା ଷଡ଼ଙ୍ଗୀ ସ୍ଥାନ ପାଉଛନ୍ତି। ଡି ପୁରନ୍ଦେଶ୍ୱରୀ, ସମୀର ମହାନ୍ତି, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ସମ୍ବିତ ପାତ୍ର, ପ୍ରଦୀପ୍ତ ନାୟକ, କେଭି ସିଂଦେଓ, ସୁରେଶ ପୂଜାରୀଙ୍କର ନାଁ ସ୍ଥାନ ପାଉଛି। ବସନ୍ତ ପଣ୍ଡା, ବିଜୟ ମହାପାତ୍ର, ବିଷ୍ଣୁ ସେଠୀ, ଅପରାଜିତା ଷଡ଼ଙ୍ଗୀଙ୍କର ନାଁ ସ୍ଥାନ ପାଇଥିବା ବେଳେ ଲେଖାଶ୍ରୀ ସାମନ୍ତ ସିଂହାର, ଅଭିନେତ୍ରୀ ପିଙ୍କି ପ୍ରଧାନ, ଅନୁ ଚୌଧୁରୀ ଏବଂ ଶ୍ରୀତମ ଦାସ, ଏହି ତିନି ଅଭିନେତା ଅଭିନେତ୍ରୀଙ୍କର ନାଁ ସ୍ଥାନ ପାଉଛି। ତେବେ ପିପିଲି ଉପନିର୍ବାଚନ ପାଇଁ କଡ଼ା ଫାଇଟ୍ ଦେଖିବାକୁ ମିଳିବ, କାରଣ ତିନି ପ୍ରମୁଖ ଦଳ ଏକ ପ୍ରକାର ବିରାଟ ପଟୁଆରରେ ଯାଇ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ସମସ୍ତଙ୍କର ନଜର ରହୁଛି ନିର୍ବାଚନ ଉପରେ ଏବଂ ନିର୍ବାଚନର ଫଳାଫଳ କ'ଣ ଆସୁଛି। ଏହାର ଭିତରେ ପ୍ରଚାରକୁ ଜୋରଦାର କରାଯିବ। କେଉଁଭଳି ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ଏହି ଷ୍ଟାର ପ୍ରଚାରକ, ତା ଉପରେ ସମସ୍ତଙ୍କ ନଜର ରହୁଛି। ବିଜେଡି ପକ୍ଷରୁ ମଧ୍ୟ ପ୍ରଚାରକଙ୍କ ତାଲିକା ପ୍ରକାଶ କରାଯାଇଛି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ଷ୍ଟାର ପ୍ରଚାରକଙ୍କର ତାଲିକା ପ୍ରକାଶ ପାଇଛି। ସମୟ ଯାଉଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।